କେବଳ 15 ମିନିଟରେ ଆପଣଙ୍କ ପ୍ରେମିକାର କଲ୍ ଆସିବ। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି ଆଉ ଚାହୁଁଛନ୍ତି ଯେ ସେ ମଧ୍ୟ ଆପଣଙ୍କୁ ଭଲ ପାଉ, ଆପଣଙ୍କ ବଶରେ ରହୁ, ତେବେ ଥରେ ମାତ୍ର ଏହିପରି ମାଟି ଜାଗାରେ ଅଳ୍ପ ଟିକେ ଲୁଣ ଆଣି ତା ଉପରେ ଏଇ ବିଧିଟିକୁ ପ୍ରୟୋଗ କରି ଦେଖନ୍ତୁ। ତାପରେ ଦେଖିବେ ଚମତ୍କାର। ସେ 100% ଆପଣଙ୍କର ସବୁ କଥାରେ ରାଜି ହୋଇଯିବ। ଆପଣ ତାକୁ ଯାହା କହିବେ ସେ ସେହିପରି କରିବ, ଆପଣଙ୍କୁ ଏକଦମ ପାଗଳ ପରି ଭଲ ପାଇବ। ତେବେ ଏଇ ବିଧିର ବିଶେଷ କଥା ଏହା ଯେ ଏ ବିଧିଟିକୁ ଆପଣ ଯେକୌଣସି ଦିନ କରିପାରିବେ। କେମିତି କରିବେ ଚାଲନ୍ତୁ ଜାଣିବା। ପ୍ରଥମେ ମାଟି ଜାଗାରେ ଦେଖନ୍ତୁ, ଏହିପରି ଗୋଟେ ମାଟି ଦୀପରେ ଆପଣ ଅଳ୍ପ ଟିକେ ଲୁଣ ନେଇ ଆସିବେ। ତାପରେ କ'ଣ କରିବେ, ଏ ଲୁଣକୁ ନିଜ ହାତରେ ଧରି ଆପଣ ମନେ ମନେ ସେହି ସ୍ତ୍ରୀ ବା ଝିଅ କଥା ଚିନ୍ତା କରିବେ, ତା ରୂପ ଚେହେରାକୁ ଭାବିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ ମୁଁ ଆପଣଙ୍କୁ ବଶୀକରଣ ମନ୍ତ୍ରଟିଏ ବତାଇବି। ସେ ମନ୍ତ୍ରକୁ ଜପି ଆପଣ ଏ ଲୁଣଟିକୁ ଅଭିମନ୍ତ୍ରିତ କରିଦେବେ। ଦେଖନ୍ତୁ, ତେବେ ମନ୍ତ୍ରଟି କ'ଣ ମୁଁ ଆପଣଙ୍କୁ ଏ କାଗଜରେ ଲେଖିକି ଦେଖାଉଛି। ମନ୍ତ୍ରଟି ହେଉଛି ଓମ୍ ଆମୁକଂ ବସଂ ସିଦ୍ଧಂ କୁରୁ କୁରୁ ସ୍ୱାହା। ତେବେ ଦେଖନ୍ତୁ କିପରି ଆପଣ ମନ୍ତ୍ରର ଉଚ୍ଚାରଣ କରିବେ। ଆପଣ ହାତରେ ଏଇ ମାଟି ପାତ୍ରଟିକୁ ଧରିଲେ, ମନ୍ତ୍ରର ଉଚ୍ଚାରଣ କରିବେ ଓମ୍ ଆମୁକଂ ବସଂ ସିଦ୍ଧಂ କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରର ଆପଣ 51 ଥର ଉଚ୍ଚାରଣ କରିଦେବେ। ତାପରେ କ'ଣ କରିବେ, ଏଇ ମାଟି ପାତ୍ରକୁ ଧରି ଏହିପରି ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇଦେବେ। ତାପରେ ଏହାକୁ ନେଇ ଆପଣ ସେହି ସ୍ତ୍ରୀ ବା ଝିଅ ଘର ପାଖକୁ ଯିବେ ଏବଂ ସେଠାରେ ତା ଦୁଆର ମୁହଁରେ ବା ଗେଟ୍ ପାଖରେ ଆପଣ ଏହାକୁ ରଖି ଚୁପଚାପ ନିଜ ଘରକୁ ଫେରି ଆସିବେ। ବାସ୍ ଏତିକି କରନ୍ତୁ, ତାପରେ ଦେଖିବେ ସେ ସ୍ତ୍ରୀ ବା ଝିଅ କିପରି ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ, ବିଧିର କରିବା ସମୟ ହେଉଛି ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ। ଧନ୍ୟବାଦ।